ଗଲା, ଆଉ ଖାଇପାରିବିନି, ମୋ ପେଟ ପୁରା ପୁରିଗଲା।
ସେୟା ପରା, ମୁଁ ବି ଆଉ ଖାଇପାରିବିନି।
ମୋର ଗୋଟେ ପିସ୍ ବଳିଛି, କ'ଣ କରିବା?
କାହିଁକିନା ମୋର ବି ଗୋଟେ ପିସ୍ ପିଜା ବଳିଛି।
ଗୋଟେ କାମ କର, ତମେ ଦିଅ, ମୁଁ କିଚେନରେ ରଖିଦେଉଛି, ଯିଏ ଖାଇବା କଥା ଖାଇବ।
ହଁ, ନିଅ।
ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଜି ଘର ଲୋକ ବି କେହି ଖାଇବାକୁ ଦେଲେନି। ଭୋକରେ ମୁଁ ପୁରା ପ୍ରାଣ ଗଲାଣି। ମୋତେ ଦେଲ, ଆଣ, ଦିଅ, ମୁଁ ଖାଇଦେଇ, ଦିଅ ଦିଅ।
ଆରେ ଇଏ କ'ଣ, ଏମିତି କ'ଣ କରୁଛ? ଭୋକ ଲାଗୁଛି ଯଦି ଯାଇକି ଖାଅ, କିଏ ମନା କଲା? ପ୍ରକୃତରେ ଅରୁନ୍ଧତୀ ଆଣ୍ଟି ଲଞ୍ଚ ଖାଇଲା ବେଳେ ତମ କଥା ପଚାରୁଥିଲେ। ସେ କହୁଥିଲେ କି ସୁଜିତ କାହିଁକି ଆସିନି, ତମେ କ'ଣ ପାଇଁ ଯାଇନଥିଲ?
କେମିତି ଯାଇଥାନ୍ତି? ସେ ଲେଡି ଗବର ମାନେ ମୋ ଶାଶୁ ମା ସେଠି ବସିଥିଲେ, ଆଉ ମଧୁ ତ ଏମିତିରେ ମୋତେ ପଚାରୁନଥିଲା। ମୁଁ କେମିତି ଯାଇଥାନ୍ତି ସେଠିକି? ଓଃ, କି ଶାନ୍ତି। Anyway, thank you, thank you guys.
ଦେଖ ଦେଖ, ଇଏ ହଉଛନ୍ତି ଘରର ଜ୍ୱାଇଁ, ଯିଏ ସମ୍ମାନର ହକଦାର, ଯାହାକୁ ମୁଣ୍ଡରେ ବସେଇବା କଥା, ତାଙ୍କର ଏମିତିକା ପରିସ୍ଥିତି। ସତରେ ସୁଜିତ, ତମକୁ ଏସବୁ ଶୋଭା ପାଏନି। ଆରେ ତମର ଯେତେ ଭୁଲ ଥାଉ ନା କାହିଁକି, ତମେ ସିଂହ ଭଳିଆ ଗର୍ଜିବା କଥା। ଯାଅ, ମଧୁକୁ କହିବ ଯେ ତମେ ତାର ଚାକର ନୁହଁ ଯେ ହାତ ଗୋଡ଼ ଯୋଡ଼ିକି ତା କଥା ମାନିବ। ଆଉ ଯଦି ସେ ତମ କଥା ନ ମାନେ, ତାହେଲେ ତମେ ୟୁଏସ୍ ପଳେଇବ।
ଏସବୁ କରିକି ଯଦି ମଧୁ ମୋତେ ଖାତିର ନ କରନ୍ତି, ମୁଁ ଏଠି କେଉଁ ମୁହଁରେ ରହିବି? ଆଉ କାୟରା, ତ ମୋତେ କେଉଁଠି ଆଣି ଫସେଇଦେଲ।
Shut up Sujit, ବାରମ୍ବାର ଏ କଥା ପାଟିରେ ଧରନି। ତମକୁ ମୁଁ ଚିହ୍ନା କରେଇଲି, କିନ୍ତୁ ଗୋଟେ ଲମ୍ପଟ ଭଳିଆ ହେବା ପାଇଁ ତମକୁ କହିନଥିଲି। ତମେ ତମ ପ୍ରୋବ୍ଲେମ୍ ନିଜେ କ୍ରିଏଟ୍ କରିଛ। ଏବେ ତମ ଘଟଣା ତମେ ନିଜେ ବୁଝ, କାହିଁକି ନା ଆମର ଆମ ପାଖରେ ନିଜ ଘଟଣା ବୁଝିବାକୁ ସମୟ ନାହିଁ। ପ୍ଲିଜ୍ ପ୍ଲିଜ୍ ଏଠୁ ଚାଲିଯାଅ, ଯାଅ।
ଏଇଟା ତମେ ଠିକ୍ କରୁନ କାୟରା। ତମେ ମୋ ଘଟଣାକୁ ଏମିତି ଇଗ୍ନୋର କରିପାରିବନି, ଆଉ ତମକୁ ମୋତେ ହେଲ୍ପ କରିବାକୁ ପଡ଼ିବ।
ମୁଁ କିଛି ବି କରିପାରିବିନି, ମୋତେ ଧମକ ବିଲକୁଲ ଦିଅନି। ଜାଣିଛ ତ ମୋ ନାଁ କାୟରା ବୋଲି, ମୁଁ କାହାକୁ ଡରେନି। ଏବେ ଯାଅ, ଯାଇକି ନିଜେ ମଧୁକୁ ମନା।
କାୟରା, ଇଏ ତ ରାଗିକି ପଳେଇଲେ। ଯଦି ଆମ ବାବଦରେ ସବୁ କଥା କହିଦିଅନ୍ତି?
କହିବନି ସେ, ତମେ ଚିନ୍ତା କରନି। ଇଏ ଗୋଟେ କାଠ ତିଆରି ବାଘ, ଯିଏ ଶିକାର କରିବାର ନୁହେଁ, କେବଳ ସଜା ହେବା କାମରେ ଆସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।